ଭୁବନେଶ୍ୱରରୁ ନିଖୋଜ ଛାତ୍ରଙ୍କର ଜାମତାରା ଲିଙ୍କ, 3 ଜଣଙ୍କୁ ଗିରଫ କଲା ସମ୍ବଲପୁର ଅଇଁଠାପାଲି ଥାନା ପୋଲିସ। ଜାମତାରା ଗ୍ୟାଙ୍ଗର ସଦସ୍ୟଙ୍କ ପାଖରେ ଥିବା ନେଇ ପୋଲିସ ସୂତ୍ରରୁ ସୂଚନା। ଖଣ୍ଡଗିରିରୁ 11 ତାରିଖରେ ନିଖୋଜ ନେଇ ହୋଇଥିଲା ଅଭିଯୋଗ। ପର ଟଙ୍କାରେ ପୁଷମାସ କରୁଥିଲେ ପୋଲିସ ବାବୁ, ଚଢୁଥିଲେ 22 ଲକ୍ଷ ଟଙ୍କାର ରକେଟ୍ରି ବାଇକ୍, ପୁଅ ଚଢୁଥିଲା ବିଏମଡବ୍ଲ୍ୟୁ। ଚିଲିକାର ସ୍ୱସ୍ତି ରିସୋର୍ଟରୁ ଜବତ କଲା ଭିଜିଲାନ୍ସ ବିଭାଗ। ବରଗଡ଼ ଭଟଲି ନିର୍ବାଚନ ମଣ୍ଡଳୀର କେଲେନାପାଲି ସରପଞ୍ଚ ପ୍ରାର୍ଥୀଙ୍କର ଆକସ୍ମିକ ଦେହାନ୍ତ। ନିର୍ବାଚନ ସ୍ଥଗିତ ନେଇ ବିଜ୍ଞପ୍ତି ଜାରି କଲେ ଭଟଲି ବିଡିଓ ତଥା ନିର୍ବାଚନ ଅଧିକାରୀ। ବାଲେଶ୍ୱର ବାହାନଗାରେ ସମିତି ସଭ୍ୟ ପ୍ରାର୍ଥୀଙ୍କର ଅକାଳ ମୃତ୍ୟୁ। ପୁଣି ବଲାଙ୍ଗୀରରେ ପ୍ରଚାର ବେଳେ ନେତାଙ୍କୁ ବିରୋଧ। ଲୋଇସିଂହାର ବିଭିନ୍ନ ସ୍ଥାନରେ କଳା ପତାକା ଦେଖାଇଲେ ଆଦିବାସୀ ଓ ଓବିସି ଜନତା। ବିରୋଧ ଯୋଗୁଁ ପ୍ରଚାର କରିନପାରି ଫେରିଗଲେ ପୂର୍ବତନ ସାଂସଦ କଳିକେଶ ସିଂଦେଓ। ଗତକାଲି ମଧ୍ୟ କରିଥିଲେ ବିରୋଧ। ରାତି ପାଇଲେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ। ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କର ପ୍ରସ୍ତୁତି। 22,379 ବୁଥକୁ ଜଗିବେ 37,245 ପୋଲିସ କର୍ମଚାରୀ। ଏସିଆନ୍ ଓପନ୍ କରାଟେରେ ଭାରତ ପାଇଁ ବ୍ରୋଞ୍ଜ ଜିତିଲେ ରାୟଗଡ଼ାର ଦିବ୍ୟାଙ୍ଗ କ୍ରୀଡ଼ାବିତ୍। ବିଶାଖାପାଟଣା ସ୍ୱର୍ଣ୍ଣଭାରତୀ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କଲେ ଏଲ୍ ରମେଶ କୁମାର।